ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 312। ସବୁକିଛି ଆମ କର୍ମ ଉପରେ ନିର୍ଭର କରେ, ତେଣୁ ସର୍ବଦା ନିଜ କର୍ମ ଉପରେ ଦୃଢ଼ ବିଶ୍ୱାସ ରଖନ୍ତୁ ଆଉ କାହାରି କଥାକୁ ମାଇଣ୍ଡ ନ କରି ବାସ୍ ସମାଜର ମଙ୍ଗଳ କରିଚାଲନ୍ତୁ। ହଁ, ସବୁକିଛି ଆମ କର୍ମ ଉପରେ ନିର୍ଭର କରେ, ତେଣୁ ସର୍ବଦା ନିଜ କର୍ମ ଉପରେ ଦୃଢ଼ ବିଶ୍ୱାସ ରଖନ୍ତୁ ଆଉ କାହାରିର କଥାକୁ ମାଇଣ୍ଡ ନ କରି ବାସ୍ ସମାଜର ମଙ୍ଗଳ କରିଚାଲନ୍ତୁ। ସମୟ କଥା କହିନଥାଏ ସତ, କିନ୍ତୁ ଠିକ୍ ସମୟରେ କିଏ ପର ଆଉ କିଏ ଆପଣାର ନିଶ୍ଚୟ କହିଦେଇଥାଏ। ହଁ, ସମୟ କଥା କହିନଥାଏ ସତ, କିନ୍ତୁ ଠିକ୍ ସମୟରେ କିଏ ପର ଆଉ କିଏ ଆପଣାର ନିଶ୍ଚୟ କହିଦେଇଥାଏ। ଜୀବନକୁ ସବୁବେଳେ ହସି ଖେଳି ବିତାନ୍ତୁ, କାରଣ କିଏ ଜାଣେ କାହାର ଜୀବନରେ ଆଉ କେତେ ସମୟ ବାକି ଅଛି। ହଁ, ଜୀବନକୁ ସବୁବେଳେ ହସି ଖେଳି ବିତାନ୍ତୁ, କାରଣ କିଏ ଜାଣେ କାହାର ଜୀବନରେ ଆଉ କେତେ ସମୟ ବାକି ଅଛି। ଯଦି ଆପଣ ଠିକ୍ ଅଛନ୍ତି ତେବେ କିଛି ପ୍ରମାଣ କରିବାର ଆବଶ୍ୟକତା ନାହିଁ, ବରଂ ସେମିତି ଠିକ୍ ହୋଇ ରହିଥାଅ, କାରଣ ଏହାର ପ୍ରମାଣ ସମୟ ହିଁ ଦିନେ ଆପେ ଆପେ ଦେଇଥାଏ। ହଁ, ଯଦି ଆପଣ ଠିକ୍ ଅଛନ୍ତି ତେବେ କିଛି ପ୍ରମାଣ କରିବାର ଆବଶ୍ୟକତା ନାହିଁ, ବରଂ ସେମିତି ଠିକ୍ ହୋଇ ରହିଥାଅ, କାରଣ ଏହାର ପ୍ରମାଣ ସମୟ ହିଁ ଦିନେ ଆପେ ଆପେ ଦେଇଥାଏ। ଜାଣିଛନ୍ତି, ଜୀବନରେ ଦୁଃଖର ସବୁଠୁ ବଡ଼ କାରଣ ହେଉଛି ଅଧିକ ଭାବିବା ଓ ଚିନ୍ତା କରିବା। ହଁ, ଜାଣିଛନ୍ତି, ଜୀବନର ଦୁଃଖର ସବୁଠୁ ବଡ଼ କାରଣ ହେଉଛି ଅଧିକ ଭାବିବା ଓ ଚିନ୍ତା କରିବା। ସବୁଠୁ କଷ୍ଟକର କାମ ହେଉଛି ନିଜ ନିଜକୁ ଖୁସି ରଖିବା, ତେଣୁ ସେଥିପାଇଁ ଆପଣଙ୍କୁ ଯେତେବେଳେ ଖୁସିର ମୌକା ମିଳୁଛି ତାକୁ ଅଣଦେଖା କରନ୍ତୁ ନାହିଁ। ହଁ, ସବୁଠୁ କଷ୍ଟକର କାମ ହେଉଛି ନିଜ ନିଜକୁ ଖୁସି ରଖିବା, ତେଣୁ ସେଥିପାଇଁ ଆପଣଙ୍କୁ ଯେତେବେଳେ ଖୁସିର ମୌକା ମିଳୁଛି ତାକୁ ଅଣଦେଖା କରନ୍ତୁ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.